ହଜିଗଲେ କିମ୍ବା
ମୁଁ କହିପାରିବିନି କେତେ ସୁନ୍ଦର ଦର୍ଶନ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯାଉଛୁ ପୁରୀକୁ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହେରା ପଞ୍ଚମୀରେ ଜଗନ୍ନାଥଙ୍କର ଡାକରା ଆସିଛି। ପାଖାପାଖି 7-8 ବର୍ଷ ହେଲା ସବୁ ବର୍ଷ ଆମେମାନେ ଆଡ଼ପ ମଣ୍ଡପରେ ହେରା ପଞ୍ଚମୀରେ ଜଗନ୍ନାଥଙ୍କୁ ଦର୍ଶନ କରୁ ଏବଂ ଏ ବର୍ଷ ମଧ୍ୟ ଶରଧାବାଲି ଫାଉଣ୍ଡେସନ ତରଫରୁ ହେରା ପଞ୍ଚମୀରେ ପରଫର୍ମ କରିବା ପାଇଁ ଡାକରା ଆସିଛି, ତ ସପରିବାର ବାହାରି ପଡ଼ିଛୁ। ଆଉ ପୁରୀ ଯାଉଛୁ ତ ବାଟରେ ଟିକେ ପଇଡ଼ ପିଇବା ତ ମଷ୍ଟ। ଟିକେ ପଇଡ଼ ପିଇ ଦେଇ ବାହାରି ପଡ଼ିଲୁ ଏବଂ ଦେଖନ୍ତୁ, ସ୍ୱାଗତମ ପୁରୀ ଦେଖିଦେଲେ ମନ ଆପେ ଆପେ ଖୁସି ହେଇଯାଏ। ଜଗନ୍ନାଥଙ୍କ ଡାକରା ନଥିଲେ କେହି ବି ତାଙ୍କ ଦର୍ଶନ କରିପାରନ୍ତିନି। ଆଉ ଆମେ ବହୁତ ଲକି ଯେ ସବୁ ବର୍ଷ ଜଗା ଆମକୁ ଡାକନ୍ତି। ଆର୍ଟିଷ୍ଟ ପାସ୍ ଯେହେତୁ ଥାଏ, ତେଣୁ ସିଧା ବଡ଼ଦାଣ୍ଡର ଦର୍ଶନ କରୁଛି ଆପଣମାନଙ୍କୁ। ବଡ଼ଦାଣ୍ଡରେ ହିଁ ପହଞ୍ଚିଗଲୁ, କୌଣସି ପାର୍କିଂର ଇସ୍ୟୁ ନାହିଁ। ଗାଡ଼ି ରଖିଦେଇ ସିଧା ବାହାରି ପଡ଼ିଲୁ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। କୁହନ୍ତି 12 ବର୍ଷ ତପସ୍ୟା କରିଥିଲେ ଗୋଟେ ଥର ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ମିଳେ। ବାହାରି ପଡ଼ିଲୁ ଜଗନ୍ନାଥଙ୍କର, ଆଉ ଏ ଦେଖୁ ଦେଖୁ ରଥ ଦେଖାଗଲା। ଏ ଖୁସି ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ସେଇମାନେ ହିଁ ବୁଝିପାରିବେ। ରଥ ଦେଖିଦେଲେ କେତେ ଖୁସି ଲାଗେ। ଏ ଭିଡ଼ ସବୁକିଛି ୱର୍ଥ ଇଟ୍, କାହିଁକି ନା ଜଗନ୍ନାଥଙ୍କ ପାଇଁ ଫିଲିଂ କେବଳ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ସେଇମାନେ ହିଁ ବୁଝିପାରିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଜଣେ ପୁଲିସ କର୍ମଚାରୀ ସଡ଼ନଲି ଆମକୁ ଦେଖିକି କହିଲେ, "ଚାଲନ୍ତୁ, ମୁଁ ଆପଣଙ୍କର ଦର୍ଶନ କରାଉଛି।" ମୁଁ ଜାଣିନି, ଲାଗିଲା ଯେମିତି ଜଗନ୍ନାଥ ଆମକୁ ନିଜ ହାତ ଧରି ଡାକିକି ଆମକୁ ଗୋଟେ VIP ରୋରେ ନେଇକି ତାଙ୍କର ସବୁଠୁ ପାଖରେ ଦର୍ଶନ କରେଇଲେ। ଆମେ ଏତେ ଥର ଦର୍ଶନ କରିଛୁ, କିନ୍ତୁ ଏ ଦର୍ଶନଟା ହେଉଛି ମୋର ଏବେକାର ସବୁଠୁ ବେଷ୍ଟ ଦର୍ଶନ, କାହିଁକିନା ମୁଁ ଜଗନ୍ନାଥଙ୍କର ସବୁଠୁ କ୍ଲୋଜେଷ୍ଟ, ସବୁଠୁ ପାଖରେ ଥାଇକି ଏଥର ଜଗନ୍ନାଥଙ୍କୁ ମନ ଭରି ସମୟ ନେଇ ଦର୍ଶନ କରିଛି। ଏମିତି ଦର୍ଶନ କେବେ ମିଳିନଥିଲା। ମୁଁ ଚୋକ୍ କରୁଛି କହିଲା ବେଳେ, କିନ୍ତୁ ଜଗନ୍ନାଥ ହିଁ ଡାକିକି ଆମକୁ ଦର୍ଶନ କରିଛନ୍ତି। ଦୀପ ଟିକେ ଜାଳିଲୁ, ଯେହେତୁ ଶରଧାବାଲି ଫାଉଣ୍ଡେସନର ପରଫର୍ମାନ୍ସ ଅଛି। ଆର୍ଟିଷ୍ଟମାନେ ବି ଧୀରେ ଧୀରେ ଦେଖାହେଉଛନ୍ତି। ଅଭିଜିତ ମିଶ୍ର ଦେଖାହେଲେ। ତାପରେ ସମସ୍ତେ ଦର୍ଶନ କରିସାରିକି ଷ୍ଟେଜ୍ ପାଖକୁ ଆଗେଇଲୁ, କାହିଁକିନା ପ୍ରୋଗ୍ରାମ୍ ବି ଡେରି ହେଇଯାଉଥିଲା। ତ ଏ ସ୍ମୃତିଟା ମନେ ତ ରହିବ ସବୁବେଳେ। ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ବାହାରି ପଡ଼ିଲୁ ଷ୍ଟେଜ୍ ପାଖକୁ। ଧୀରେ ଧୀରେ ସମସ୍ତଙ୍କର ପରଫର୍ମାନ୍ସ ଚାଲିଲା। ଏଇଠି 8-10 ବର୍ଷ ହେଲା ଯେହେତୁ ମୁଁ ପରଫର୍ମ କରୁଛି, ପ୍ରଥମେ ମୋତେ ରାଧାକାନ୍ତ ନନ୍ଦ ନେଇକି ଆସିଥିଲେ ଆଉ ତାଙ୍କ ପରେ ବି ମୋତେ ଇନଭିଟେସନଟା ପ୍ରତିବର୍ଷ ମିଳେ। ସବୁ ଆର୍ଟିଷ୍ଟ ଏକତ୍ରିତ ହୁଅନ୍ତି। ମୋ ପରଫର୍ମାନ୍ସର ଗୋଟେ ଛୋଟିଆ ଭିଡ଼ିଓ ମୋ ପାଖରେ ଥିଲା, ଯେଉଁଟା ମୁଁ ପୋଷ୍ଟ କଲି। ବ୍ୟାକ୍ ଷ୍ଟେଜ୍ରେ ବି ଆମେମାନେ ଫନ୍ କଲୁ, ପ୍ରସାଦ ସେବନ କଲୁ, ଘରକୁ ଗଲୁ। Thank you.